ଖୁସିର କଥା ଆଜ୍ଞା, ବଲାଙ୍ଗୀର ପାଟଣା କପ୍ ଆଜି ତାଙ୍କ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ପିଲାମାନେ ଉତ୍ସାହିତ ହେଲେ ଆଉ ପ୍ରାଇଜ୍ ପାଇଲେ। ଆପଣ ଜାଣିଛନ୍, ଲେଟ୍ ମହାରାଜା ଆର୍ ଏନ୍ ସିଂହ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ ଆଉ କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ସବୁ ଖେଳୁଥିଲେ। ତାଙ୍କର ମେମୋରିରେ ପିଲାମାନେ କଲିକେସନ ଅର୍କେଶ ଗୋଟେ ଟୁର୍ଣ୍ଣାମେଣ୍ଟ କଲେ। I am very happy, I am very happy to be here.
ଆମର ମଞ୍ଚର ଡାହାଣ ସାଇଡରେ ଯୋଉ ଆମର ଦଳୀୟ କର୍ମକର୍ତ୍ତା କି ଭଲେଣ୍ଟିୟର ଭାଇମାନେ ଯଦି କିଏ ବସିଛନ୍, ଦୟାକରି ଟିକେ ବାହାରୁ।
ଦେଖୁନ୍ ଆଜ୍ଞା, ଆମକୁ ରାସ୍ତା ଦେଖେଇଛନ୍ ନବୀନ ପଟ୍ଟନାୟକ ପୁରା। ବର୍ତ୍ତମାନ
ଇନେ ଆମର ପ୍ରେସର ଆଜ୍ଞାମାନଙ୍କର ଲାଗି ଏଇଟା କରାହେଇଛେ।
ଆମର ଭୁବନେଶ୍ୱରକୁ ଗୋଟେ ଟେମ୍ପଲ ଅଫ ସ୍ପୋର୍ଟସ କରିଦେଇଛନ୍ତି।
ଦଳୀୟ କର୍ମକର୍ତ୍ତା କି ଭଲେଣ୍ଟିୟର ଇ ସାଧା ପଘା ଯଦି ଅଛନ୍ତି, ପାଞ୍ଚ ଲାଇନ ଛାଡ଼ିକି ବସଲେ ଚଲବା।
ସେ ଗୋଟେ ତାକୁ ହକିର ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ଭିତରେ ଆଣିଛନ୍ତି।
ପହଲା ଛଅ ଲାଇନ ଛାଡ଼ି ତାପରେ ବସିଲେ ଚଲୁନ୍, କିନ୍ତୁ ଛଅ ଲାଇନ ପରେ ପ୍ରେସ୍ ଆଜ୍ଞାମାନଙ୍କ ଛଡ଼ା ଅଲଗା କିଏ ବସିପାରିବେ ନାହିଁ।
ତେଣୁ ସେଠୁ ଆମେ ଉତ୍ସାହିତ ହେଇକରି ବଲାଙ୍ଗୀରକୁ ବି ଆମେ ବୃଦ୍ଧି କରବାର୍ ଲାଗି ଚାହୁଁଛୁ। ଆମର ବର୍ତ୍ତମାନ ଲନ୍ ବଲ୍ ଅଛି, ଆମର ଫେନ୍ସିଂ ଅଛି, ଆମର ସୁଟିଂ ଅଛି, ଅନେକ ସ୍ପୋର୍ଟ ଆମର ବଲାଙ୍ଗୀରରେ ଆମେ ବଢ଼ାଇବା ଲାଗି ଚାହୁଁଛୁ।
ଆମର ପିଲାମାନେ ଭାଇ ଟିକେ ପଛାଡ଼େ ଯାଉନ ବସ, ଆମେ ସିଆଡ଼େ ବି ଦେଖରେଖ କରବା ଜରୁରୀ ଅଛି। ଭଲେଣ୍ଟିୟର ଭାଇମାନେ ଏଇନା କାଁ ଠିଆ ହେଇଛନ୍? ଚାଲୁନ୍, ସେ ପଛାଡ଼କେ ଚାଲୁନ୍।
ବଲାଙ୍ଗୀର ପାଟଣା କପ୍ ଆର୍ ଏନ୍ ସିଂହଦେଓ ନାଁରେ, ଆର୍ ଏନ୍ ସିଂହଦେଓ ମେମୋରିରେ ଏଇଟା ଆରମ୍ଭ ହେଇଥିଲା।
ଯେନ୍ମାନେ ପଛରେ ଠିଆ ଉଠିଛନ୍, ବସିଯାଉନ୍। ଚେୟାର ବହୁତ ଆଭେଲେବଲ୍ ଅଛି ଏନ।
ପ୍ରଥମ ଥର ବଲାଙ୍ଗୀର ପ୍ରତ୍ୟେକ ପଞ୍ଚାୟତ, ଦେଗାଁର ପ୍ରତ୍ୟେକ ପଞ୍ଚାୟତ, ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡରୁ ଟିମ୍ଟା ଭାଗ ନେଇଥିଲେ। ଚାରିଟା ଗ୍ରାଉଣ୍ଡରେ କପ୍ର ଆୟୋଜନ ହେଇଥିଲା। ଆଜି ଗ୍ରାଣ୍ଡ ଫାଇନାଲ ଅଛି, ଯୋଉଠି ବ୍ରାହ୍ମଣୀ ଯୋଉ ରନର ଅପ୍ ହେଲା ଆଉ ଦେଗାଟା ୱିନର ହେଲା। ବହୁତ ସୁନ୍ଦର ଆକାରରେ ଶହେ ଶହେ ଲୋକ ପିଲାମାନେ ଆସିଛନ୍ତି, ସୁନ୍ଦର ବାତାବରଣ ହେଇଛି। ଆମେ ପ୍ରତିବର୍ଷ ଏ କପ୍ଟା ରଖିବୁ, ଯେନ୍ତାକି ମ୍ୟାକ୍ସିମମ୍ ଲୋକଙ୍କର ଭାଗିଦାରୀ ରହିବ। ଆମର ବଲାଙ୍ଗୀରରେ କେମିତି ଆମେ ମ୍ୟାକ୍ସିମମ୍ ପଞ୍ଚାୟତ, ମ୍ୟାକ୍ସିମମ୍ ଗାଁରୁ ପିଲାମାନଙ୍କୁ କ୍ରୀଡ଼ା ମାହୋଲରେ ଆଣିବୁ, ତା ଉପରେ ଆମ ଚିନ୍ତା ଅଛି। ଆଉ ଏଇଟା ସତରେ ଆର୍ ଏନ୍ ସିଂଙ୍କ ନାଁରେ ଗୋଟେ ଶ୍ରଦ୍ଧାଞ୍ଜଳି। ୟା ସହିତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଗୋଟେ ଟ୍ରୁପଟା ଆଇଛନ୍ତି ଭୁବନେଶ୍ୱର, ଅସ୍ମିତା ପଣ୍ଡା ଆସିଛନ୍ତି, ତାଙ୍କ ଟ୍ରୁପ୍ ଆସିଛନ୍ତି। ଆମ ଲୋକାଲ ବଲାଙ୍ଗୀର ମାଟିର ବାଘ, ଆମ ଗୁଲାବ ବାଗଙ୍କର ପୁଅ, ଯିଏକି ତାଙ୍କ ଯିଏକି ଗାଉଛନ୍ତି, ସେ ଆମର ମାଟିର ଗର୍ଭଟା। ତେଣୁ ଭବିଷ୍ୟତରେ ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ରଖିବା ଭଲ ଆକାରରେ। ଦେଖନ୍ତୁ, ଆମେ ତ ଜାଣିନଥିଲୁ ଆଜି ନିର୍ବାଚନଟା ବାହାରିବା ଡେଟ୍ ଥିଲା। ଆମେ ତ ଆମ କାର୍ଯ୍ୟକ୍ରମଟା ଏଇଟା 15-20 ଦିନ, ମାସେ ହେଲାନି ଏ କାର୍ଯ୍ୟକ୍ରମଟା ଫିକ୍ସ କରିଦେଇଥିଲୁ। ଆଉ ଏ କାର୍ଯ୍ୟକ୍ରମଟା ପ୍ରତିବର୍ଷ ହେବ, ତେଣୁ ନିର୍ବାଚନ ସାଙ୍ଗରେ କିଛି ତାର ନେଣା ଦେବା ନାହିଁ ନ। ଏଇଟା ଗୋଟେ ଭଲ ଜିନିଷଟା। ଆମେ କେମିତି ଗାଁ ଗହଳିରୁ ପଡ଼ାମାନଙ୍କୁ ମ୍ୟାକ୍ସିମମ୍ ପିଲାମାନଙ୍କୁ କ୍ରୀଡ଼ାରେ ଆମେ ଆଣିବୁ, ସେଇ ଜିନିଷ ଚିନ୍ତା କରୁଛୁ। ତେଣୁ ୟୁଥ୍ ସ୍ପିରିଟକୁ ଭଲ ଦୀର୍ଘ ମାର୍ଗଦର୍ଶନ ଦୀର୍ଘ ଦେଲେ ସେ କାମଟା ଭଲ ଆକାରରେ ହେଇପାରିବ, ସେ ଚିନ୍ତା। ନିଶ୍ଚୟ ସମୟ ବଦଳିଛି, ଟେକ୍ନୋଲୋଜି ବଦଳିଛି, ଲୋକ ବଦଳୁଛନ୍ତି, ତା ସାଙ୍ଗରେ ଆମେ ସବୁ ବଦଳାଇବାକୁ ପଡ଼ିବ। ଆମ ଯୁବକମାନଙ୍କୁ ଆମେ ଗୋଟେ ପଜିଟିଭ ଡାଇରେକ୍ସନ ଯଦି ନେବା, ସେ ସ୍ପୋର୍ଟସ ହଉ, ଜବ୍ସ ହଉ, ବ୍ୟବସାୟୀ ହଉ, ନି ତ ସୋସିଆଲ ୱାର୍କ ହଉ, ସେଟା ଆମ ଲକ୍ଷ୍ୟ ରହିବ। ମୁଁ ଆଗରୁ କହିଲି, ଏଇଟା ଭୋଟର କିଛି କଥା ନାହିଁ ନ। ଆମର କାର୍ଯ୍ୟକ୍ରମଟା ମାସେ ଆଗରୁ ଆମେ ଡିସାଇଡ୍ କରିଥିଲୁ। ଏଟା ଇତିଫାକରେ ଆଜିର ଦିନରେ ଇଲେକ୍ସନ ଡେଟ୍ଟା ଆନାଉନ୍ସ ହେଲା। ତେଣୁ ଆର ବର୍ଷ ବି ଆମେ କରିବା, ଭୋଟ ଥିବ ନି ଥିବ ଆମେ କରିବା।